ଭୋଟ ଦେଲେ, ମୁହଁ ଲୁଚାଇଲେ। ସୋଫିଆ କାହିଁକି ଗାୟବ? ନିଲମ୍ବନ ପରେ ମଧ୍ୟ ଚୁପ୍। ନୀରବତା ପଛରେ ବଡ଼ ଚାଲ କି? ରାଜ୍ୟସଭା ନିର୍ବାଚନର ସବୁଠୁ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା କଂଗ୍ରେସ ଶିବିରରେ। ଯେଉଁ କ୍ରସ୍ ଭୋଟିଂର ଭୟ ଘାରିଥିଲା, ଶେଷରେ ସେଇଆ ହିଁ ହେଲା। ଦଳୀୟ ହୁଇପ୍‌କୁ ଫୁ କରିଦେଲେ ହାତ ଶିବିରର ଟାଣୁଆ ନେତା। କିନ୍ତୁ ଏସବୁ ଭିତରେ ବାରବାଟୀ-କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ କାହାକୁ ଭୋଟ ଦେବେ ବୋଲି ସମସ୍ତଙ୍କ ନଜର ରହିଥିଲା। ଶେଷରେ ପିସିସି ସଭାପତି ଭକ୍ତ ଦାସଙ୍କୁ ଧୋକା ଦେଲେ। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଲେ। ଏହାପରେ ସୋଫିଆଙ୍କର ଦେଖା ଦର୍ଶନ ମିଳୁନି। ମିଡିଆକୁ ଦେଖି ଲୁଚୁଛନ୍ତି ସୋଫିଆ ଫିର୍ଦ୍ଦୋସ। ଦିନ ଥିଲା ମିଡିଆ ସୋଫିଆଙ୍କୁ ଖୋଜୁଥିଲା, ଆଉ ସୋଫିଆ ବି ମିଡିଆକୁ। କିନ୍ତୁ ରାଜ୍ୟସଭା ନିର୍ବାଚନ ପରେ କାହିଁକି ଲୁଚୁଛନ୍ତି ସୋଫିଆ? ଏମିତିକି ଭୋଟ ଦେଇ ଫେରିବା ପରେ ମୁହଁ ଖୋଲିନଥିଲେ, ଆଉ ଏବେ ଦଳରୁ ନିଲମ୍ବନ ପରେ ବି। ଏହାପରେ ପଛରେ କାରଣ କ'ଣ? ନୀରବ ରହି ସୋଫିଆ କିଛି ପ୍ଲାନ୍ କରୁଛନ୍ତି କି? ସୋଫିଆ କାହିଁକି ଗାୟବ? ଏମିତି ଅନେକ ପ୍ରଶ୍ନ ଏବେ ଉଠୁଛି। କାରଣ ଯେତେବେଳେ କ୍ରସିଂ ଭୋଟ କରିଥିବା ଅନ୍ୟ ନେତାମାନେ ଅସନ୍ତୋଷ ଝାଡ଼ୁଛନ୍ତି, ସେତେବେଳେ ଲୁଚୁଛନ୍ତି ସୋଫିଆ। କିନ୍ତୁ ସୋଫିଆଙ୍କୁ ନିଲମ୍ବିତ ପରେ ମୁହଁ ଖୋଲିଥିଲେ ମହମ୍ମଦ ମୋକିମ। କଂଗ୍ରେସ ଦଳ ଝିଅ ସୋଫିଆଙ୍କୁ ଅଣଦେଖା କରୁଥିଲା। ମୋକିମକୁ ବହିଷ୍କାର ପରେ ତାକୁ ବେଶୀ ଅଣଦେଖା କରାଯାଉଥିଲା। କଟକରେ କାହାକୁ ଦଳରେ ମିଶାଇଲେ ବି ଜଣାଉନଥିଲେ। ଏପରିକି ଦଳର ମହିଳା କାର୍ଯ୍ୟକ୍ରମକୁ ମଧ୍ୟ ଡାକୁନଥିଲେ। ଯଦି ଦଳ ତାଙ୍କୁ ବହିଷ୍କାର କରେ, ଓଡ଼ିଶା ଜନତା କଂଗ୍ରେସ ପାଇଁ କାମ କରିବେ ବୋଲି କହିଛନ୍ତି। ହେଲେ ଦେଖାଯାଉ ସୋଫିଆ କେବେ ମିଡିଆ ସାମ୍ନାକୁ ଆସୁଛନ୍ତି ଆଉ କଂଗ୍ରେସ ପ୍ରତି ଥିବା ଅସନ୍ତୋଷ ଝାଡ଼ୁଛନ୍ତି ନା ନୀରବ ରହୁଛନ୍ତି। Bureau report, Odisha News Now.